ମଧୁବନଠାରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 66ତମ ମହାପ୍ରୟାଣ ଦିବସ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅନ୍ତର୍ଗତ ବେଲସରପୁର ଗ୍ରାମ ମଧୁବନଠାରେ ଆମ୍ବେଦକର ଲୋହିଆ ବିଚାର ମଞ୍ଚ ଆଳିର ସଭାପତି ବିଷ୍ଣୁଚରଣ ମଲ୍ଲିକଙ୍କ ପ୍ରୟାସ, ଅର୍ଜୁନ ଚରଣ ମଲ୍ଲିକଙ୍କ ସହଯୋଗରେ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 66ତମ ମହାପ୍ରୟାଣ ଦିବସ ଉପଲକ୍ଷେ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିସହିତ ତିନି ସେନା ମୁଖ୍ୟ ମହାସେନା ନାୟକ ବିପିନ ରାୱତଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାର ଆମ୍ବେଦକରଙ୍କ ସ୍ମୃତିଚାରଣ କରିବା ସହିତ ମହାସେନା ନାୟକ ବିପିନ ରାୱତଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଦଳିତ ସମ୍ପ୍ରଦାୟଙ୍କ ପ୍ରତି ମହାଜନନାୟକ ଡକ୍ଟର କରଙ୍କ ଅବଦାନ ସମ୍ପର୍କରେ ପ୍ରସ୍ତୁତ ବକ୍ତବ୍ୟ ପ୍ରଦାନ କରିଥିଲେ ଅତିଥିବୃନ୍ଦ। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ଦାଶରଥୀ ମଲ୍ଲିକ ସଭାପତିତ୍ୱ କରିଥିବା ବେଳେ ଅକ୍ଷୟ ମଲ୍ଲିକ, ରମେଶ ମଲ୍ଲିକ, କଳ୍ପତରୁ ମଲ୍ଲିକ, ବାରାଣୀ ମଲ୍ଲିକ, କୁଶସନ ମଲ୍ଲିକ, ରଞ୍ଜନ ମଲ୍ଲିକ, ରଞ୍ଜନ ସେଠୀ, ଦିଲ୍ଲୀପ ମଲ୍ଲିକ ପ୍ରମୁଖ ଡକ୍ଟର ଆମ୍ବେଦକରଙ୍କ ନୀତି ଆଦର୍ଶ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅସୁସ୍ଥ ଖେଳାଳିଙ୍କୁ ମେଡିକାଲ ନେଲେ ଥାନା ଅଧିକାରୀ। ଆସିକା ଥାନା ଅଧିକାରୀଙ୍କ ମହାନତା, ପୋଲିସ ହବ ତ ଏମିତି। କାର୍ଯ୍ୟଦକ୍ଷତାର ଜ୍ୱଳନ୍ତ ଉଦାହରଣ ଦେଖାଇଲେ ଆସିକା ଥାନା ଅଧିକାରୀ। ଅସୁସ୍ଥ ଖେଳାଳିଙ୍କୁ ନିଜେ ନିଜର ପୋଲିସ ଭ୍ୟାନ୍ରେ ମେଡିକାଲ ନେଇ ମହାନତା ଦେଖାଇଛନ୍ତି। ରାଜ୍ୟସ୍ତରୀୟ ଜୁନିୟର କବାଡ଼ି ପ୍ରତିଯୋଗିତା ତୃତୀୟ ଦିନ ଧରି ଚାଲିଥିବା ସମୟରେ ଥାନା ଅଧିକାରୀ ପ୍ରତ୍ୟକ୍ଷ ଭାବେ ରହି ଖେଳାଳିମାନଙ୍କୁ ଉତ୍ସାହ ପ୍ରଦାନ କରିଥିଲେ। ଖେଳ ଜାରି ରହିଥିବା ସମୟରେ ହଠାତ୍ ମାଙ୍କ ମୁର୍ମୁ ନାମକ ଭୁବନେଶ୍ୱରର କ୍ରିକେଟ କ୍ଲବର ଜଣେ ଖେଳାଳି ଅସୁସ୍ଥତା ଅନୁଭବ କରିବା ସହିତ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ ସେ ଖେଳାଳି ଜଣଙ୍କୁ ମେଡିକାଲ ନେବାର ବ୍ୟବସ୍ଥା କରିବା ସହିତ ନିଜେ ସମ୍ପୃକ୍ତ ରହି ଦେଖାରେଖା କରିଥିଲେ। ଆଗରୁ ଏଭଳି କାର୍ଯ୍ୟଦକ୍ଷତା ପାଇଁ ଶ୍ରୀ ସାହୁଙ୍କୁ ବହୁ ସମ୍ମାନ ମିଳିଛି। ସୂଚନାଯୋଗ୍ୟ କି ଉକ୍ତ ରାଜ୍ୟସ୍ତରୀୟ ବାଳକ ବାଳିକା କବାଡ଼ି ପ୍ରତିଯୋଗିତାରେ 50ଟି ଦଳର 600 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। 3 ଦିନ ଧରି ଚାଲିଥିଲା ଏହି କବାଡ଼ି ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ କିଟ୍ ଭୁବନେଶ୍ୱର ବାଳିକା ଦଳ ବିଜୟୀ ହୋଇଥିଲେ। ବାଳକ ବିଭାଗର ଢେଙ୍କାନାଳ ବିଜୟୀ ହୋଇଥିଲା। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 40ତମ ରାଜକନିକା ଆମନ୍ତ୍ରଣୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ରାଜକନିକା ବ୍ଲକ ଅନ୍ତର୍ଗତ ଆର୍ଏନ୍ ଖେଳ ପଡ଼ିଆରେ ଚାଲିଥିବା 40ତମ ରାଜକନିକା ଆମନ୍ତ୍ରଣୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ଖେଳଟି ଜଗା ୟୁନାଇଟେଡ୍ ଓ ଭଦ୍ରକ ୟୁନାଇଟେଡ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଭଦ୍ରକ ଦଳ ଚମତ୍କାର ଖେଳ ପ୍ରଦର୍ଶନ କରି 2-0 ଗୋଲରେ ବିଜୟୀ ହୋଇଥିଲା। ଫାଇନାଲ ଖେଳର ମୁଖ୍ୟ ଅତିଥି ରୂପେ ଆଳିର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଯୋଗ ଦେଇଥିଲେ। ରାଜକନିକା ଆଥଲେଟିକ୍ ଆସୋସିଏସନର ସଭାପତି ତଥା ପୂର୍ବତନ ବିଧାୟକ ଆଳି ଶ୍ରୀଯୁକ୍ତ ଦୋଳଗୋବିନ୍ଦ ନାୟକ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ବିଜୟୀ ଭଦ୍ରକ ଦଳକୁ 25,000 ଟଙ୍କା ଓ ପରାଜିତ ଦଳକୁ 15,000 ଟଙ୍କା ଆସୋସିଏସନ ତରଫରୁ ପ୍ରଦାନ କରାଯାଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।